ଜିତିବରେ ଭାଇ ଜିତିବ, ଭାରତ ଆମର ଜିତିବ, ବିଶ୍ୱକପ୍ ନିଶ୍ଚୟ ଜିତିବ। ରୋହିତ ରନ୍ ବର୍ଷା କରିବେ, କୋହିଲି ମାରିବେ ଛକା, ସାମି ତାଙ୍କ ଦାମୀ ବଲ୍ ପକେଇ ବିଶ୍ୱକୁ କରିବେ ବୋକା। Number one batsman, number one bowler, cricket ଧରାଶାୟୀ କରିଦେବେ। ନିର୍ଘାତିଆ ଦେଇ ପ୍ରହାର, ନିର୍ଘାତିଆ ଦେଇ ପ୍ରହାର। ଆମ ଭାରତ ହେବ ବିଶ୍ୱରେ ନମ୍ବର ୱାନ୍।
ଇଣ୍ଡିଆ ଏଥରକ ଜିତିବ ବିଶ୍ୱକପ୍ ବୋଲି ଜଗନ୍ନାଥଙ୍କ ପାଖରେ ଆମେ ଦେଶବାସୀ ଗୁହାରି କରୁଛୁ। ଆମ ଗାଁ ଗ୍ରାମର ସବୁ ଟୋକାମାନେ, ଆମେ କ୍ଲବ୍ ଟୋକାମାନେ ସବୁ ଗୁହାରି କରୁଛୁ, ଯଜ୍ଞ ହୋମ ଯଜ୍ଞ କରୁଛୁ।
ଭାରତୀୟ ଦଳଙ୍କର ବର୍ତ୍ତମାନ କ୍ରିକେଟ ବିଶ୍ୱକପ୍ରେ ବୋଲିଂ ଭଲ ଲାଗୁଛି ନା ବ୍ୟାଟିଂ ଭଲ ଲାଗୁଛି ନା ମୋଟ ଖେଳ ଭଲ ଲାଗୁଛି?
ଉଭୟ ବ୍ୟାଟିଂରେ ଯେମିତି କମାଲ ଆଉ ବୋଲିଂରେ ତା ଚାହିଁ ଅଧିକା। ଆଉ ଭାରତ ସବୁ ଦୃଷ୍ଟିକୋଣରୁ ଖୁବ୍ ଭଲ କରିଛି। ଏଇଟା ଭାରତର ସମସ୍ତଙ୍କୁ ଗର୍ବ ଅନୁଭବର କାରଣ। ଆମେ ସମସ୍ତେ ସେଇଥିଲାଗି ଗର୍ବିତ।
କ'ଣ ଆପଣଙ୍କର ଆଶା ରହିଛି?
ନିଶ୍ଚିତ ଭାବରେ ଭାରତ ଏ ବର୍ଷର ଚାମ୍ପିୟନ ହେବ ହିଁ ହେବ, କାରଣ ଆମର ଫିଲ୍ଡିଂରେ ବହୁତ ଭଲ ହେଇଛି, ବୋଲିଂରେ ତା ଚାହିଁ ଭଲ ହେଇଛି, ଆଉ ବ୍ୟାଟିଂରେ ନ କହିଲେ ଭଲ, ତା ଚାହିଁ ଏତେ ଉତ୍କୃଷ୍ଟ ଧରଣର। ଆଉ ଭାରତର ସମସ୍ତ ଲୋକଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଅଛି।
ଅଷ୍ଟ୍ରେଲିଆର ବି ଟିମ୍ ଭଲ ଅଛି, ହେଲେ ଆମେ ଚାହିଁବୁ ଇଣ୍ଡିଆ ହିଁ ଜିତୁ। ଆଉ ଇଣ୍ଡିଆ ଏବେ ତାଙ୍କ ସବୁ ପ୍ଲେୟାର ଫର୍ମରେ ଅଛନ୍ତି, ଶ୍ରେୟସ ଆୟର, ବିରାଟ କୋହଲି, ଶୁଭମନ ଗିଲ୍। ତ ଆମେ ଆଶା କରିବୁ ଇଣ୍ଡିଆ ଜିତିବ।